ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ ପ୍ରଣାଳୀ। ଏ ବିଷୟରେ ଆମେ ଆଲୋଚନା କରିବା। ଗତକାଲି କ'ଣ କଲା ଏ ବିଷୟରେ ଆମେ ପଢ଼ି ସାରିଛେ, ବିସ୍ତୃତ ରୂପେ ବର୍ଣ୍ଣନା କରିସାରିଛେ, ତାକୁ ଆଉ ପୁନରାବୃତ୍ତି କରିବା ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, ସେ ପ୍ରଶ୍ନଟିକୁ ସମାଧାନ କରିବା। ଆଚ୍ଛା, କ'ଣ ସେ ପ୍ରଶ୍ନ? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେଇଟା ଆମେ ଲେଖିବା ଗୋଟିଏ ପ୍ରଶ୍ନ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସ୍ଥିର କର। ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଗତକାଲି ବିସ୍ତୃତ ଭାବରେ ଏ ବିଷୟରେ ପଢ଼ା ସରିଛି, ସେଗୁଡ଼ାକ ଆଉ ପୁନରାବୃତ୍ତି କରିବା ନାହିଁ। ହେଲା, କ'ଣ କରିବା ଆମେ ଏଇ ପ୍ରଶ୍ନଟାକୁ ସମାଧାନ କରିବା। ପ୍ରଶ୍ନଟାକୁ ସମାଧାନ କରିବା। ତଥାପି ଟିକେ ମନେ ପକାଇ ଦେଉଛି, ଦେଖ, ଲକ୍ଷ୍ୟ କର ପିଲାଏ, ଏଇଟା ହେଲା ସମକୋଣୀ ସମଦ୍ୱିବାହୁ। ସମକୋଣୀ ସମଦ୍ୱିବାହୁ ଅର୍ଥ କ'ଣ? ଦୁଇଟା ବାହୁ ସମାନ ଥିବ, ଏଇ ବାହୁ ଦୁଇଟା ସମାନ ଅଛି। ଆର ନାଁ ଦେବ ଏ ବି, ଏଇଟା ହେଲା ସି। ଦୁଇଟା ବାହୁ ସମାନ ଥିବ, ଗୋଟିଏ କୋଣ ସମକୋଣ ହେଇଥିବ। ସେ କହୁଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ, ଏଇଟା ହେଉଛି କର୍ଣ୍ଣ ଏ ଆଉ ସି, ଦୈର୍ଘ୍ୟ 20 ସେମି, ଏଇଟା ହେଲା 20 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତାର ଅର୍ଥ ଏ ବି ଆଉ ବି ସି ଦୁଇଟା ଯଦି ସମାନ ଅଛି, ସେ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସେ କହୁଛି। ହେଲା, ବର୍ତ୍ତମାନ ଉତ୍ତରକୁ ଆସ। ଏଇ ଯେଉଁ ଏଇଟାକୁ ଯଦି ତୁମେ ଭଲ ଭାବରେ ବୁଝିପାରିଥିବ, ତାହେଲେ ପ୍ରଶ୍ନଟାକୁ ତୁମେ ସହଜରେ ସମାଧାନ କରିପାରିବ। ଆନ୍ସର କ'ଣ ଦତ୍ତ ଅଛି? ଏ ବି ସି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ବି ସି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ ଆଉ ସି କର୍ଣ୍ଣ। ତୁମର ଏତିକି ଦତ୍ତ ଅଛି। ଆକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ତୁମେ ଲକ୍ଷ୍ୟ କର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ଉତ୍ତର, ସମକୋଣୀ ସମଦ୍ୱିବାହୁ ପ୍ରତ୍ୟେକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ আর ସୂତ୍ର ଅଛି। ତା ସୂତ୍ରଟା ହେଉଛି କ'ଣ? କର୍ଣ୍ଣର ଦୈର୍ଘ୍ୟ ବାଇ √2। କର୍ଣ୍ଣର ଦୈର୍ଘ୍ୟ ବାଇ √2, କର୍ଣ୍ଣର ଦୈର୍ଘ୍ୟ ବାଇ √2। କର୍ଣ୍ଣ ହେଲା କେତେ ତୁମର ପିଲା? ଲକ୍ଷ ସେମି। ତୁମର କର୍ଣ୍ଣ କେତେ? ବ୍ଲାକ୍ ଜାଗା ନାହିଁ, ନିଭେଇଦେବା। ତୁମର କର୍ଣ୍ଣ କେତେ ଦେଖ, ଲକ୍ଷ୍ୟ କର। କର୍ଣ୍ଣ ହେଉଛି ତୁମର 20 ସେଣ୍ଟିମିଟର। କର୍ଣ୍ଣଟା ହେଉଛି ତୁମର କେତେ? 20 ସେଣ୍ଟିମିଟର। ଏ ଲେଖିଦିଅ ନହେଲେ 20 ବିଭକ୍ତକ କେତେ? 20 ବିଭକ୍ତକ √2, 2 ସେମି। ଯଦି 20 ବିଭକ୍ତକ √2 ସେମି ହେଲା, ତାକୁ ଆମେ କେମିତି ସମାଧାନ କରିବା ଦେଖ। 20 √2 ବିଭକ୍ତକ √2 into √2, √2 into √2, 20 into √2 ବିଭକ୍ତକ √2 into √2 ସେମି ହେଲା। ତାର ଅର୍ଥ ହେଲା କେତେ? 20 √2 ବାଇ 2, 20 √2 ବାଇ 2। ଯଦି 20 √2 ବାଇ 2 ସେମି କର, 20 √2 ବାଇ 2 is equal to କଟିଗଲେ 10 √2 ସେମି ହେଲା। ଇଏ ଥିଲା ତୁମର ପ୍ରଶ୍ନର ସମାଧାନ। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମେ ପାଠଟିକୁ ଭଲ ଭାବରେ ବୁଝିପାରିଥିବ। କାଲିର ପାଠ ସହିତ ଆଜିର ପାଠ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। କାଲି ଯେଉଁ ସୂତ୍ର ଗୁଡ଼ାକ ପଢ଼ିଥିଲେ, ସେଇ ସୂତ୍ରଟି ପ୍ରୟୋଗ କରାଗଲା, ତାର ଉତ୍ତର ଆସିଲା 10 √2 ସେମି। ତା ଅର୍ଥ କ'ଣ ହେଇଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 √2 ସେମି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ଧନ୍ୟବାଦ।